ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା ପାକିସ୍ତାନ ଆଉ ବାଂଲାଦେଶ ଭିତରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକ ଭାବେ ମୋଡ଼ ନେଇ ବାଂଲାଦେଶ ପାକିସ୍ତାନକୁ 10 ୱିକେଟରେ ହରାଇଛି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ଟିମ୍ ପାକିସ୍ତାନରେ ତାଙ୍କ ଘରେ, ବାଂଲାଦେଶ ଟିମ୍ ପାକିସ୍ତାନରେ ତାଙ୍କୁ ନିଜ ମାଟିରେ 10 ୱିକେଟରେ ପ୍ରଥମ ଟେଷ୍ଟକୁ ହରାଇଛି। ଏମିତି ରୋମାଞ୍ଚକ ମ୍ୟାଚ୍ ପ୍ରଥମ ସେଟ୍ରେ ଦେଖିବାକୁ ମିଳିଥିଲା କି ଏମିତି ଲାଗୁଥିଲା କି ଏ ମ୍ୟାଚ୍ଟି ଡ୍ର ହେଇଯିବ, କିନ୍ତୁ ଲାଷ୍ଟ ଦିନରେ ଏମିତି ରୋମାଞ୍ଚକ ମୋଡ଼ ନେଲା ଟେଷ୍ଟ କି ବାଂଲାଦେଶ 10 ୱିକେଟରେ ପାକିସ୍ତାନକୁ ନିଜ ଘରେ ଧୂଳି ଚଟେଇଛି। ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ବାଂଲାଦେଶ ଓ ପାକିସ୍ତାନ ଭିତରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଯେଉଁ ଖେଳାଯାଇଥିଲା, କେମିତି ଥିଲା ରୋମାଞ୍ଚ ମ୍ୟାଚ୍, ବାଂଲାଦେଶ କେମିତି ଜିତିଲା ଏହି ମ୍ୟାଚ୍କୁ, ସାରା ଅପଡେଟ୍ ଜାଣିବା ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ପରି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ବର୍ତ୍ତମାନ ହାଲିରେ ଷ୍ଟାର୍ଟ ହେଇଛି ବାଂଲାଦେଶ ଭର୍ସେସ୍ ପାକିସ୍ତାନ ବିଷୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା 21 ତାରିଖରୁ 25 ତାରିଖ ଯାଏ ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ପାକିସ୍ତାନରେ ଏହି ମ୍ୟାଚ୍ ଖେଳାଯାଇଥିଲା। ତ ଏହି ମ୍ୟାଚ୍ରେ ପ୍ରଥମେ ବାଂଲାଦେଶ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ବର୍ଷା ବାଧାପ୍ରାପ୍ତ ଯୋଗୁଁ ମ୍ୟାଚ୍ଟି କିଛି ଦିନ ଲେଟ୍ରେ, ମାନେ ପ୍ରଥମ ଦିନ ବହୁତ ଲେଟ୍ରେ ଆରମ୍ଭ ହୋଇଥିଲା। ତ ପ୍ରଥମେ ଟସ୍ ଜିତି ବାଂଲାଦେଶ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତ ପାକିସ୍ତାନ ଟିମ୍ ବ୍ୟାଟିଂ କରିବାକୁ ଆସି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ 16 ରନ୍ ଭିତରେ ତାଙ୍କର ତିନୋଟି ୱିକେଟ୍ ଗଳି ପଡ଼ିଥିଲେ, କିନ୍ତୁ ତାପରେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନେ ପାଳିକି ସମ୍ଭାଳି ନେଇଥିଲେ। ପାକିସ୍ତାନ ଟିମ୍ ପ୍ରଥମ ଇନିଂସରେ 448 ରନ୍ କରିଥିଲା 6 ୱିକେଟ୍ ହରାଇ। ମାନେ ବର୍ଷା ଯୋଗୁଁ ଖେଳ ବହୁତ ବାଧାପ୍ରାପ୍ତ ହେବା ଯୋଗୁଁ ପାକିସ୍ତାନ ଟିମ୍ ଭାବିଥିଲା ନିଜ ମାଟିରେ ଆମେ କିଛି କମାଲ କରିନେବୁ, ସେଥିପାଇଁ ସେ 448 ରନ୍ରେ 6 ୱିକେଟ୍ ପାଳି ଘୋଷଣା କରିଦେଇଥିଲା। ଆଉ ତାହାର ଜବାବରେ ବାଂଲାଦେଶ ଯାହା କରିସ୍ମା କଲା, ତାହା ଭାବିବା ଅଶୋଭନୀୟ। ଯାହା ଦର୍ଶକ ବନ୍ଧୁ, ବାଂଲାଦେଶ ଟିମ୍ ପ୍ରଥମ ଟେଷ୍ଟ ପ୍ରଥମ ଇନିଂସରେ 556ର ଏକ ବିଶାଳ ସ୍କୋର ଖଡ଼ା କଲା ଆଉ ପାକିସ୍ତାନଠୁ 117 ରନ୍ର ଲିଡ୍ ନେଲା। ଯାହା ଦର୍ଶକ ବନ୍ଧୁ, ଆଉ ଯେତେବେଳେ ପାକିସ୍ତାନ ଟିମ୍ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବାକୁ ଆସିଲା, ମାତ୍ର 146 ରନ୍ରେ ହିଁ ଅଲ୍ ଆଉଟ୍ ହେଇଗଲା। କରିସ୍ମା କଲେ ବାଂଲାଦେଶ ସ୍ପିନର ମାନେ, ଯାହାକି ମେହେଦୀ ହାସନ ମିର୍ଜା ଆଉ ସାକିବୁଲ ହାସନ, ତାଙ୍କ ଫିରକିରେ ପାକିସ୍ତାନ ନିଜ ମାଟିରେ ହିଁ ଫସିଗଲା ଆଉ ମାତ୍ର ସେକେଣ୍ଡ ଇନିଂସରେ ମାତ୍ର 146 ରନ୍ରେ ଅଲ୍ ଆଉଟ୍ ହେଇଗଲା। ତ ବାଂଲାଦେଶର ପ୍ରଥମ ଇନିଂସରେ 117 ରନ୍ର ଲିଡ୍ ମିଳିଥିଲା। 117 ରନ୍ର ମହତ୍ତମ ଲିଡ୍ ଅନୁଯାୟୀ ବାଂଲାଦେଶକୁ ମାତ୍ର 30 ରନ୍ର ଟାର୍ଗେଟ୍ ମିଳିଥିଲା। ବାଂଲାଦେଶ ଟିମ୍ ଲାଷ୍ଟ ଦିନରେ କୌଣସି ୱିକେଟ୍ ନ ହରାଇ 30 ରନ୍ ଆସାନୀ ସେ ବିଜୟ ହାସଲ କରିଥିଲା। ତ ପାକିସ୍ତାନ ବାଂଲାଦେଶ ବିଷୟରେ ପ୍ରଥମ ଟେଷ୍ଟର ପ୍ରଥମ ମ୍ୟାଚ୍ର ସ୍କୋର କାର୍ଡ କିଛି ଏପରି ଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 448 ରନ୍ କରି ସ୍କୋର ଘୋଷଣା କରିଦେଇଥିଲା। ତ ପାକିସ୍ତାନ ଏକ ସମୟରେ ବ୍ୟାଟିଂ ବିପର୍ଯ୍ୟୟ ହୋଇ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଫସି ଯାଇଥିଲା, କିନ୍ତୁ ମହମ୍ମଦ ରିଜୱାନ ଆଉ ସାଉଦ ସକିଲ ପାରିକୁ ସମ୍ଭାଳି ନେଲେ। ମହମ୍ମଦ ରିଜୱାନ ଯିଏକି 239 ବଲ୍ରେ 171 ରନ୍ not out ପାରି ଖେଳିଥିଲେ, 2000 ପାରି ଖେଳିଥିଲେ। ଆଉ ପାକିସ୍ତାନ ପାଇଁ ସାଉଦ ସକିଲ ମଧ୍ୟ 141 ରନ୍ ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯାହାକି ପାକିସ୍ତାନ ଟିମ୍ 748 ରନ୍ରେ 6 ୱିକେଟ୍ ହରାଇ ପାଳି ଘୋଷଣା କରିଦେଇଥିଲା। ପାକିସ୍ତାନକୁ ଲାଗୁଥିଲା କି ଏ ମ୍ୟାଚ୍ ଆମ ହାତରେ ଅଛି, ଆମ ଦେଶରେ ଆମ ନିଜ ମାଟିରେ ଖେଳୁଛୁ, ଆମେ କିଛି ବି କରିପାରୁ। କିନ୍ତୁ ପାକିସ୍ତାନ ଭାବି ନଥିଲା ଯେ ଲାଷ୍ଟ ପରିସ୍ଥିତିରେ ଏମିତି ହେବ କି ଆମକୁ 10 ୱିକେଟ୍ ମ୍ୟାଚ୍ ହାରିବାକୁ ପଡ଼ିବ। ଯାହା ଦର୍ଶକ ବନ୍ଧୁ, ତ 448 ରନ୍ର ଜବାବରେ ବାଂଲାଦେଶ ଟିମ୍ ପ୍ରଥମ ଇନିଂସରେ 565 ରନ୍ ଏକ ବିଶାଳ ସ୍କୋର ଖଡ଼ା କଲା। ଆଉ ଏଇ 565 ରନ୍ରେ ସବୁଠୁ ଅଧିକ ଭାଗିବାର ଯୋଗଦାନ ଦେଇଥିଲେ ମୁସାଫିର ରହିମ। ଯିଏ ଦର୍ଶକ ବନ୍ଧୁ, ଯିଏକି ବାଂଲାଦେଶ ତରଫରୁ ମୁସାଫିର ରହିମ, ଯିଏକି 191 ରନ୍ ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ସେ 191 ରନ୍ କରିଥିବା ବେଳେ ମାତ୍ର 9 ରନ୍ରୁ ଦ୍ୱିଶତକରୁ ହାସଲ ମାନେ କରିବା ପାଇଁ ବଞ୍ଚିତ ହୋଇଥିଲେ। ବାଂଲାଦେଶ ପାଇଁ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ହେଉଛନ୍ତି ସାଦମାନ ଇସଲାମ, ସିଏ ବି ମଧ୍ୟ 93 ରନ୍ ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯାହାଫଳରେ ବାଂଲାଦେଶ ଟିମ୍ ପ୍ରଥମ ଇନିଂସରେ 565 ରନ୍ ଏକ ବିଶାଳ ସ୍କୋର ଖଡ଼ା କଲା। ଯାହା ବଦଳରେ ପାକିସ୍ତାନ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବାକୁ ଆସି ବ୍ୟାଟିଂ ସମ୍ମୁଖୀନ ହେଲା, ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହେଲା। ଏକ ପରେ ଗୋଟାଏ ପରେ ଗୋଟାଏ ପରେ ତାଙ୍କର ୱିକେଟ୍ ଗଳି ଚାଲିଲା। ପାକିସ୍ତାନ ଟିମ୍ ସେକେଣ୍ଡ ଇନିଂସରେ ମାତ୍ର 146 ରନ୍ କରିବାକୁ ସକ୍ଷମ ହୋଇପାରିଲା। ନିଜ ମାଟିରେ ଏମିତି ପ୍ରଦର୍ଶନ କରିବା କେହି ଭାବିନଥିଲେ। ଏମିତି ମାତ୍ର ଦ୍ୱିତୀୟ ଇନିଂସରେ ଯିଏ ଭାବୁଥିଲେ ମ୍ୟାଚ୍ ଡ୍ର ହେବାକୁ, ଲାଷ୍ଟ ଦିନ ମାନେ ଚତୁର୍ଥ ଦିନ ପାକିସ୍ତାନ ଲାଷ୍ଟ ଇନିଂସରେ 20 ରନ୍ରେ ଗୋଟାଏ ୱିକେଟ୍ କରି ଦିବସ ଚତୁର୍ଥ ଦିବସ ଘୋଷଣା କରାଯାଇଥିଲା। କିନ୍ତୁ ପଞ୍ଚମ ଦିନ ଏମିତି ଲାଗୁଥିଲା ଟେଷ୍ଟଟା ପୁରା ଆସାନୀରେ ଡ୍ର ହେଇଯିବ, କାହିଁକିନା ପାକିସ୍ତାନ ପାଖରେ ଆହୁରି 9 ୱିକେଟ୍ ଥିଲା, ବାଂଲାଦେଶ ପାଖରେ 10 ୱିକେଟ୍ ଥିଲା। ତ ଏ ମ୍ୟାଚ୍ ସମସ୍ତେ ଭାବୁଥିଲେ ଡ୍ର ହେବ, କିନ୍ତୁ ବାଂଲାଦେଶ ବୋଲରମାନେ ଏମିତି ଟର୍ଣ୍ଣିଂ ପଏଣ୍ଟ କଲେ ଯାହା ପାକିସ୍ତାନ 10 ୱିକେଟ୍ ମ୍ୟାଚ୍ ହାରିଲା। କାରଣ ହେଉଛି ପାକିସ୍ତାନର ବ୍ୟାଟିଂ ଖରାପ କଲେ, କାରଣ ସେକେଣ୍ଡ ଇନିଂସରେ ମାତ୍ର 146 ରନ୍ରେ ଅଲ୍ ଆଉଟ୍ ହେଲେ। ଆଉ ବାଂଲାଦେଶରେ ମିଳିଥିବା 117 ରନ୍ ଲିଡ୍ କଟିଯିବାରୁ ବାଂଲାଦେଶକୁ ମାତ୍ର 30 ରନ୍ର ଟାର୍ଗେଟ୍ ମିଳିଲା, ଯାହା ବାଂଲାଦେଶ କୌଣସି ୱିକେଟ୍ ନ ହରାଇ 10 ମାନେ 10 ୱିକେଟ୍ରେ ଏ ବିଜୟ ହାସଲ କଲା ଆଉ ବାଂଲାଦେଶ ଇତିହାସ ରଚିଲା। ପାକିସ୍ତାନ ବାଂଲାଦେଶ ମଧ୍ୟରେ ଏପର୍ଯ୍ୟନ୍ତ 12ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହା ମଧ୍ୟରୁ 11ଟି ଯାକ ପାକିସ୍ତାନ ଜିତିଥିବା ବେଳେ ବାଂଲାଦେଶ କୌଣସି ମ୍ୟାଚ୍ ଜିତି ପାରିନଥିଲା। କିନ୍ତୁ ବାଂଲାଦେଶ ପ୍ରଥମ ଥର ପାଇଁ ପାକିସ୍ତାନ ଘରେ ଇତିହାସ ରଚିଛି, ତାହା ବି 10 ୱିକେଟ୍ରେ। ତାହା ନିଜ ମାନେ ପାକିସ୍ତାନ ନିଜ ଦେଶରେ ନିଜ ମାଟିରେ ତାଙ୍କୁ ପାକିସ୍ତାନକୁ ତାଙ୍କ ଘରେ ପଶି ହରାଇଛି, ଯାହା ପାକିସ୍ତାନର ଘମଣ୍ଡ ଭାଙ୍ଗିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦର୍ଶକ ମଧ୍ୟ, ବାଂଲାଦେଶ ଜିତିବାର କାରଣ ହେଉଛି ବାଂଲାଦେଶର ବ୍ୟାଟିଂ ମାନେ ଭଲ କରିଥିଲେ ଆଉ ବୋଲିଂରେ ମଧ୍ୟ ଲାଷ୍ଟକୁ ବଢ଼ିଆ କରିଥିଲେ ଯେ ମେହେନ୍ଦୀ ହାସନ ମିର୍ଜା ଆଉ ସାକିବୁଲ ହାସନ ଲାଷ୍ଟ ଇନିଂସ ଚତୁର୍ଥ ଇନିଂସରେ ଚାରିଟି ତିନୋଟି ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ କରିଥିଲେ ବା ମେରୁଦଣ୍ଡ ଭାଙ୍ଗି ଯାଇଥିଲେ, ଯାହାଫଳରେ ପାକିସ୍ତାନ ଶୋଚନୀୟ ପରାଜୟ ବରଣ କରିଛି ନିଜ ମାଟିରେ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ପାକିସ୍ତାନ ନିଜ ମାଟିରେ ଧୂଳି କାମୁଡ଼ି ପକାଇଲା, ଯାହା ପାକିସ୍ତାନକୁ ବାଂଲାଦେଶ ନିଜ ମାଟିରେ ବାଂଲାଦେଶ 10 ୱିକେଟରେ ବାଂଲାଦେଶ ପ୍ରଥମ ଷ୍ଟେଟ୍ରେ ହରାଇ ଇତିହାସ ରଚିଛି। ଯାହା ଦର୍ଶକ, ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ବାଂଲାଦେଶ ପାକିସ୍ତାନ ଭିତରେ ଚାଲିଥିବା ପ୍ରଥମ ଟେଷ୍ଟକୁ ବାଂଲାଦେଶ 10 ୱିକେଟରେ ଜିତିଛି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।